ଦେଖନ୍ତୁ, ଯେଉଁ ଦୀର୍ଘ 11ରୁ 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି, ପୁଣି ନନ୍ଦନକାନନରେ ରୋପୱେର ମଜା ନେଇପାରିବେ ପର୍ଯ୍ୟଟକ। ଆପଣ ଜାଣିଥିବେ, ପର୍ଯ୍ୟଟନର ଋତୁ ଆସିଯାଉଛି। ନନ୍ଦନକାନନରେ ହାରାହାରି ପ୍ରତିଦିନ 15,000ରୁ ଉର୍ଦ୍ଧ୍ୱ ଦର୍ଶକ ବା ଭିଜିଟର୍ସ ବା ପର୍ଯ୍ୟଟକ ଆସିଥିବା ରେକର୍ଡ ରହିଛି। ଦିନକରେ 50,000ର ଉର୍ଦ୍ଧ୍ୱ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ଏହାର ମଜା ନେଉଛନ୍ତି। ଏ ଯେଉଁ ରୋପ୍ ୱେଟି ଆପଣ ଦେଖିପାରୁଥିବେ, ଏହାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରାହ୍ନ 4ଟା ବେଳେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉପସ୍ଥିତ ରହିକି ଏହାର ଉଦ୍ଘାଟନ କରିବେ। 2021 ଅକ୍ଟୋବର 8 ତାରିଖରେ ତତ୍କାଳୀନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଲିକତାରେ ଗୋଟେ କମ୍ପାନୀ ରହିଛି, ଦାମୋଦର ରୋପୱେ ଇନଫ୍ରା ଲିମିଟେଡ୍ ପକ୍ଷରୁ ଏ ଅନୁଷ୍ଠାନ PPP ମୋଡ଼ରେ ଏଇ ରୋପୱେ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ। ପାଖାପାଖି ଦେଖିପାରୁଥିବେ, ମୋର ସହକର୍ମୀ ଓମକାର ଆପଣଙ୍କୁ ଏଠିକାର ଚିତ୍ର ଦେଖାଉଛନ୍ତି। ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ରୋପୱେର ଷ୍ଟେସନ। ଏଇ ଯେଉଁ କେବିନ୍ ଗୁଡ଼ାକ ଗତି କରୁଛି ଆରପଟକୁ, ସେଇଟା ରହିଛି ରାଜ୍ୟ ବଟାନିକାଲ ଗାର୍ଡେନ, ଯେଉଁଟା ଷ୍ଟେଟ୍ ବଟାନିକାଲ ଗାର୍ଡେନ। ପାଖାପାଖି ଏଇଠୁ ନନ୍ଦନକାନନରୁ ଷ୍ଟେଟ୍ ବଟାନିକାଲ ଗାର୍ଡେନର ଦୂରତା ହେଉଛି 626 ମିଟରକୁ 120 ଟଙ୍କା ଦେବାକୁ ପଡ଼ିବ। ଏକାଥରକରେ 72 ଜଣ ଯାତ୍ରୀ, ଅର୍ଥାତ୍ 12ଟି କେବିନ୍ ରହିଛି। 12ଟି କେବିନ୍ରେ 6 ଜଣ ପର୍ଯ୍ୟଟକ ବସିପାରିବେ। ପ୍ରତି ପର୍ଯ୍ୟଟକ 120 ଟଙ୍କା ଦେବାକୁ ପଡ଼ିବ। ଏଭଳି ଭାବରେ ଏହାର ସିଷ୍ଟମ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏହା ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଏ ରୋପ୍ we କାର୍ଯ୍ୟକ୍ରମ ହେବା ପୂର୍ବରୁ ଏଇଠି ସମସ୍ତ ପ୍ରକାର ସୁରକ୍ଷାକୁ ଯାଞ୍ଚ କରାଯାଇଥିଲା। ଗତ କିଛି ଦିନ ତଳେ ଏଇଠି NDRF ତରଫରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ତା ପୂର୍ବ ଦୁଇ ଦୁଇ ଥର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ଏବଂ ଏଠିକାର ଯିଏ ରହିଛନ୍ତି ଅତିଥି, ତାଙ୍କର ପ୍ରତିକ୍ରିୟା ନେବା, ଯେଉଁଟାକି ନନ୍ଦନକାନନ ଡ୍ରିଲ୍ ତରଫରୁ ଯେଉଁଠି ରୋପୱେ ସଂସ୍ଥା ଆରମ୍ଭ ହେଇଛି। मोहता जी, बताइए, ये कैसे चालू होगा? सेफ्टी सिक्योरिटी यात्रियों के लिए क्या है?
ये पूरी सेफ्टी और सिक्योरिटी के साथ में ऑपरेशन होगा। उड़ीसा गवर्नमेंट और रोपवे एक्ट के हिसाब से जो भी परमिशंस रिक्वायर्ड है, वो सारी परमिशन हम लोगों ने ले रखी है और इन सारी परमिशन के बाद में ये रोपवे का आज 4 बजे शाम को उद्घाटन होने का है। माननीय फॉरेस्ट मिनिस्टर साहब यहाँ आने वाले हैं और वो इसको इनॉग्रेट करेंगे।
ये बैटरी में डीजी सेट में चल रहा है या करंट में चल रहा है?
नहीं, ये करंट और डीजी दोनों से है। करंट जब तक अवेलेबल रहेगा, करंट से चलेगा। करंट कट जाने पे इसको जनरेटर से भी चला सकते हैं।
अगर कोई लोग फंस गए, यात्रियों फंस गए हैं, तो उद्धार करने के लिए क्या सुविधा है?
देखिए, हमारे पास में इसमें अलग अलग व्यवस्थाएं हैं। अगर इलेक्ट्रिसिटी फेलियर के कारण बंद होता है तो डीजी से आ जाएगा। डीजी नहीं हो तो इसमें हम लोगों के पास एक रेस्क्यू सिस्टम है, जिससे पैसेंजर्स को सेफली स्टेशन पे लेके आया जाएगा।
ଏବେ ଅଛନ୍ତି ଇଏ ନନ୍ଦନକାନନରେ SCF ଶରତ ସାହୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦୀର୍ଘ 11ରୁ 12 ବର୍ଷ, 2011ରୁ ଶେଷ ଥର ପାଇଁ ଚାଲୁ ହେଇଥିଲା, 2011ରୁ ବନ୍ଦ ହେଇଥିଲା, ପୁଣି ଆରମ୍ଭ କରିଲେ, ଆପଣମାନଙ୍କ ନେତୃତ୍ୱରେ ଚାଲିଲା। କେତେ ଟଙ୍କା ବଜେଟରେ ଏଇଟା ଆରମ୍ଭ ହେଲା, କିଏ କରୁଛି, କେମିତି ଚାଲିବ ସାର୍?
ଇଏ ତ ଆମର PPP ମୋଡ଼ରେ ହେଇଛି। ଆମର ଯେଉଁ ଦାମୋଦର ଇନଫ୍ରା, ସେମାନେ ତାଙ୍କର କନଷ୍ଟ୍ରକ୍ସନ୍ କରିଛନ୍ତି, ଏଭ୍ରିଥିଙ୍ଗ ତାଙ୍କର। ସେ କହିବା କଥା it is about 14 crore, 14 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଆମର ରୋପ୍ we complete କାମ ସରିଯାଇଛି। ଆଜି ଆମର ମାନ୍ୟବର ଜଙ୍ଗଲ ଓ ପରିବେଶ ଜଳବାୟୁ ମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କରିବେ। ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଘଣ୍ଟାକୁ କେତେ ପର୍ଯ୍ୟଟକ ଏଥିରେ ମଜା ନେଇପାରିବେ ସାର୍? କ'ଣ କ'ଣ ମଜା ନେଇପାରିବେ?
ଆପଣଙ୍କର 12ଟା କେବିନ୍ ଅଛି, ତ 12ଟା କେବିନରେ ଆମର 72 ଜଣ ଭିଜିଟର ଏକାଥରକେ ବୁଲିପାରିବେ ଏବଂ ଘଣ୍ଟାକୁ 400 ଭିଜିଟର ବୁଲିପାରିବେ।
ଟିକଟ ପିଛା ଦର କେତେ ରହିଛି?
ଟିକଟ ପିଛା 120 ଟଙ୍କା ଅଛି।
ଆଉ ପର୍ଯ୍ୟଟକ ନନ୍ଦନକାନନକୁ କେତେ ଆସୁଛନ୍ତି, ଏ ବର୍ଷ କେତେ ଆସିବେ ବୋଲି ଅନୁମାନ କରୁଛନ୍ତି?
ଗତ ବର୍ଷ ଆମର ରେକର୍ଡ଼ ଥିଲା 38 ଲକ୍ଷ ଏବଂ ଏ ବର୍ଷ ବି ସେଇ ଟ୍ରେଣ୍ଡରେ ଚାଲିଛି। ଆଭରେଜ ଆମର 15,000 ଭିଜିଟର୍ସ ଡେଲି ଆସୁଛନ୍ତି। ତେଣୁ ରୋପ୍ we ହେଲା ଫଳରେ ଆମର ପର୍ଯ୍ୟଟକମାନେ ଆଉ ଟିକେ ଅଧିକା ଆସିବେ, ଆକୃଷ୍ଟ ହେବେ ରୋପ୍ ୱେର ମଜା ନେବା ପାଇଁ।
ସାର୍, ଏଇ ଯେଉଁ ରୋପ୍ ୱେଟା ଆରମ୍ଭ ହେବା ପୂର୍ବରୁ ସେଫ୍ଟି ସିକ୍ୟୁରିଟିଟା କ'ଣ ଯାଞ୍ଚ କରାଯାଇଥିଲା, କାହା ଦ୍ୱାରା ଯାଞ୍ଚ କରାଯାଇଥିଲା?
ଏହାର ସେଫ୍ଟି ସିକ୍ୟୁରିଟି ସମ୍ପୂର୍ଣ୍ଣ ଭାବେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଇଞ୍ଜିନିୟରିଂ ବିଭାଗ ଅଛି, ତାଙ୍କର ଯନ୍ତ୍ରୀମାନେ ଆସିକି ତାକୁ ପୁରା ଚେକ୍ କରିଛନ୍ତି, ନିରୀକ୍ଷଣ କରିଛନ୍ତି ଏବଂ NDRF ଆସି ଦୁଇଥର ମକ୍ ଡ୍ରିଲ୍ କରିଛନ୍ତି। ସେମାନେ ବି ସାର୍ଟିଫିକେଟ୍ ଦେଇଛନ୍ତି। ସେଫ୍ଟି ଦୃଷ୍ଟିରୁ ଏହା ସୁରକ୍ଷିତ।
ତ ଏଇ ଯେଉଁ ଚାଲିବ, ଏଠି ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ 24 ଘଣ୍ଟା ରହିବେ, ଯେତେ ସମୟ ଚାଲିବ, ଟିକଟ କେତେବେଳେ ଆଭେଲେବଲ୍ ହେବ ଯାତ୍ରୀମାନଙ୍କ ପାଇଁ ବା ପର୍ଯ୍ୟଟକମାନଙ୍କ ପାଇଁ?
ଆମର 8ଟା ବେଳେ ଏବେ ଆମର ନନ୍ଦନକାନନ ଖୋଲୁଛି, 8ଟାରୁ 5ଟା।
ତ ଆମର 8ଟାରୁ ରୋପ୍ we open ରହିବ,
ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 5ଟା ବେଳେ ସରିବ। ତେଣୁ ଆମର 4ଟା ବେଳକୁ ଲାଷ୍ଟ ଟିକେଟ୍ କଟା ହେବ।
ତାଙ୍କର ଟେକ୍ନିକାଲ ଟିମ୍ ସବୁବେଳେ ଆଭେଲେବଲ୍ ରହିବେ କି ସେଫ୍ଟି ଉଦ୍ଧାରକାରୀ ଦଳ?
ତାଙ୍କର ଉଦ୍ଧାରକାରୀ ଦଳ ଏଠି ପୁରା ଟିମ୍ ଅଛନ୍ତି ଏବଂ କୌଣସି ଅସୁବିଧା ହେଲେ ତାଙ୍କର ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ।
ସାର୍, ଯେହେତୁ କାଞ୍ଜିଆ ହ୍ରଦଟି ରହିଛି, ଗୋଟେ ସୁନ୍ଦର କାଞ୍ଜିଆ ହ୍ରଦ ରହିଛି, ତା ସହିତ ରାଜ୍ୟ ବଟାନିକାଲ ଗାର୍ଡେନଟା ରହିଛି, ଏପଟେ ନନ୍ଦନକାନନର ଏ ମନୋରମ ଦୃଶ୍ୟ, କୌଣସି ଭଗବାନ ନ କରନ୍ତୁ କୌଣସି ଅଘଟଣ ନ ଘଟୁ, ଯଦି ଯାତ୍ରୀ ଫସିଯାଆନ୍ତି, ପର୍ଯ୍ୟଟକ ଫସିଯାଆନ୍ତି, ଉଦ୍ଧାର କରିବା ପାଇଁ କ'ଣ ଡଙ୍ଗାର ବ୍ୟବସ୍ଥା, ବୋଟର ବ୍ୟବସ୍ଥା?
ବୋଟ୍ ବ୍ୟବସ୍ଥା ଅଛି ଆମର। ଆମର ଏଜେନ୍ସିଙ୍କର ବୋଟ୍ ରଖାହେଇଛି, ରେସ୍କ୍ୟୁ ଟିମ୍ ଅଛନ୍ତି, ସବୁ ଭାବରେ ମାନେ ପ୍ରିପେୟାର।
ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ପର୍ଯ୍ୟଟକମାନଙ୍କୁ କହିବି ସେମାନେ ଆସନ୍ତୁ। ବର୍ତ୍ତମାନ ଆମର ପର୍ଯ୍ୟଟନ ସମୟ ଚାଲିଛି, ତେଣୁ ଆସନ୍ତୁ, ରୋପ୍ ୱେର ମଜା ନିଅନ୍ତୁ। ନନ୍ଦନକାନନରେ ନୂଆ ଜୀବଜନ୍ତୁ ଆମର ହୁଲକ ବି ଆସିକିରି ଅଲରେଡ଼ି ଗତ ଏକ ମାସ ତଳେ ହୁଲକ ଆମର ପହଞ୍ଚିଥିଲା। ଭିଜିଟରମାନଙ୍କ ପାଇଁ ସେଟା ରଖାଯାଇଛି। ତେଣୁ କହିବି ଯେ ଭିଜିଟର ମାନେ ଆସନ୍ତୁ।
ଗୋଟିଏ ଜାଗାରେ ଟୟ ଟ୍ରେନ୍, ତାପରେ ରୋପ୍ we, ପୁଣି ବୋଟିଂ କ୍ଲବ, ଭରପୁର ମଜା ନେବେ ପର୍ଯ୍ୟଟକ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମାନେ ପର୍ଯ୍ୟଟକଙ୍କ ପାଇଁକି ଏହା ଏକ
ଅପୂର୍ବ ସୁଯୋଗ।
ହଁ, ପର୍ଯ୍ୟଟକମାନେ ପୁରା ମଜା ନେବେ ଆ ଭିତରେ।
ଧନ୍ୟବାଦ।
Thank you, thank you.
ତ ଶୁଣୁଥିଲେ ଯେଉଁଭଳି ଭାବରେ ଶରତ ସାହୁ ସୂଚନା ଦେଉଥିଲେ କି ଟୟ ଟ୍ରେନ୍ ରହିଛି, ରୋପୱେ ରହିଛି, ସେଇଠି ବୋଟିଂ କ୍ଲବ ରହିଛି, ତାପରେ ହୁଲକ ଗିବନ ରହିଛି।